କେମିତି ହେଇଛି ଭାଇ?
ବଢ଼ିଆ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ରେ। ଆଜି ଆମେ ଦେଖିବା ଆମ ସାଇଟ୍ ଉପରେ ଆମେ କ'ଣ ରୋଷେଇ କରୁଛୁ। ଚାଲନ୍ତୁ ଦେଖିବା। ଚାଲିଛି ରୋଷେଇ। ହଁ, ହେଇଯିବ ସେତିକି ଚାଉଳ। ଦ୍ୱିପହରକୁ ଖାଇବୁ, ହେଇଯିବ। ଇଏ ଚାଉଳ ଭାତ ଚାଲିଛି, ପାଣି ଗରମ ହେଲାଣି। ଭାଇ, ଆଜି କ'ଣ ରୋଷେଇ ହବ? ଆରେ।
ଭେଣ୍ଡି ମସଲା।
ଭାଇ ଆଜି ମୋର ଭେଣ୍ଡି ମସଲା କରିବ। ଇଏ ଦେଖନ୍ତୁ, ଇଏ ରହିଛି ଆମ ସାଇଟ୍ ରହିଛି, ଏଇଠି ଆମେ ରୋଷେଇ କରୁଛୁ। ଇଏ ଭାଇ ମୋର ଭେଣ୍ଡି କାଟି ଦେଇଛି ସକାଳୁ ଆସି, କାଟିକି ପୁରା ଧୋଇ ଧାଇ ରେଡ଼ି କରିଦେଇଛି। ଚାଲନ୍ତୁ, କେମିତି ହେବ ଆପଣମାନେ ଦେଖେଇବି। ଇଏ ଆମର ଭାତ ଏବେ ବସିଯାଇଛି, ପାଣି ଫୁଟୁଥିଲା, ଚାଉଳ ପକାଇ ଦେଇଛି। ଭାତ ହେଇସାରିଲା ପରେ ଭେଣ୍ଡି ମସଲା ହେବ, ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ରାଇସ୍, ଭାତ ଆମର ହେଇଯାଇଛି। ଏବେ ବର୍ତ୍ତମାନ କଢ଼ା ବସିବ ଭେଣ୍ଡି ମସଲା ହେବା ପାଇଁ। ଭାଇ ମୋର ଭାତ ନେଉଛି ଗାଳିବା ପାଇଁ। ଇଏ ଦେଖନ୍ତୁ ଗାଇସ୍, କଢ଼ା ଆମର ବସିଗଲା। ଗ୍ୟାସ୍କୁ ଏବେ ଟିକେ ହାଇ କରିଦେବା, କଢ଼ା ଜଲ୍ଦି ପାଚିବ। ଭାଇ ସେଠି ମୋର ଏଇ ଭାତ ଗାଳୁଛି, ଭାତ ହେଇଯାଇଛି। କଢ଼ା ବର୍ତ୍ତମାନ ଏବେ ଇଏ ଦେଖନ୍ତୁ, ଆମର ତେଲ ଗରମ ହେଇଥିଲା, କଞ୍ଚା ଲଙ୍କା ଜିରା ପକାଇ ଦେଇଛି ଭାଇ ମୋର। ପିଆଜ ଏବେ ପଡ଼ିଲା ବର୍ତ୍ତମାନ। ଇଏ ଦେଖନ୍ତୁ ଭାଇ, ବର୍ତ୍ତମାନ ପିଆଜ ଆମର ବ୍ରାଉନ୍ କଲର୍ ହେଇକି ଆସିଲାଣି। ଏବେ ଟମାଟର ପଡ଼ିବ। ଟମାଟର ପଡ଼ିଗଲା ଭାଇମାନେ। ଦେଖନ୍ତୁ, ଯେଉଁମାନେ ବି ରହୁଛନ୍ତି ବାହାରେ ଜାଣିଥିବେ ରୋଷେଇ କରି ଖାଇବା କେମିତିକା କଷ୍ଟ। ଇଏ ଦେଖନ୍ତୁ ଗାଇସ୍, ସ୍ୱାଦ ଅନୁସାରେ ଲୁଣ ଆମର ପକାଇ ପଡ଼ିଯାଇଛି। ଦେଖନ୍ତୁ, ଟମାଟର ଆମର ହେଇ ଆସିଲାଣି। ଦେଖନ୍ତୁ ଗାଇସ୍, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଗ୍ରାଇଣ୍ଡର ଆଣିନଥିଲୁ, ଅଦା ରସୁଣ ପେଷ୍ଟ କିଣିକି ଆଣୁଛୁ। ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଧନିଆ ଗୁଣ୍ଡ ଆମେ ଏବେ ପକାଇଲୁ। ଗାଇସ୍, ଆମର ଏବେ ଲଙ୍କା ଗୁଣ୍ଡ ପଡ଼ିଲା। ଇଏ ଦେଖନ୍ତୁ ହଳଦୀ ଗୁଣ୍ଡ। ଇଏ ଦେଖନ୍ତୁ ଗରମ ମସଲା। ହାଲକେଇକି ମାରିବେ, ନହେଲେ ଖାଇପାରିବେନି। ଭଲ ଭାବରେ ମସଲାକୁ ଏବେ ଗୋଳେଇ ଦେବା। ଦେଖନ୍ତୁ କେତେ ଜୋର ବାସିଲାଣି। ଆପଣମାନେ ତ ଆସୁନଥିବ, ମୋତେ ବାସୁଛି, ମୁଁ କହିଦେଉଛି। ଇଏ ଦେଖନ୍ତୁ ଗାଇସ୍, ମସଲା ଆମର ହେଇ ଆସିଲାଣି। ବର୍ତ୍ତମାନ ଗାଇସ୍, ଆମେ ପୁଣି ଥରେ ଅଳ୍ପ ପାଣି ନେଇ ଦେଇଦେଇଛୁ। ତ ଆମ ମଗ କେମିତିକା ଦେଶୀ ଯୁଗାଡ଼ ଆମର। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଭେଣ୍ଡିକି ଭଲ ମଜାରେ ଭାଜି ନେଇଛୁ, ଅଳ୍ପ ଭାଜିଛୁ। ଭେଣ୍ଡିକି ବର୍ତ୍ତମାନ ଆମେ ପକାଇଦେଲୁ। ଏବେ ଭେଣ୍ଡି ପକାଇ ଦେଇଛୁ। ଦେଖିପାରୁଥିବେ, ଭେଣ୍ଡି ଭଲ ମଜାରେ ଭାଜି ହେଇଯାଇଛି। ଅଧିକ ଭାଜିଲେ ଭେଣ୍ଡିର ଟେଷ୍ଟ ରହିବନି। ଭେଣ୍ଡି ମସଲା ସହିତ ଗୋଳେଇ ଦେଇଛୁ। ଭଲ ଭାବରେ ଗୋଳେଇ ଦେବେ, ଯେମିତି ତା ଭିତରକୁ ମସଲାଟି ଭିତରକୁ ଯିବ, ଖାଇବାକୁ ଭଲ ଲାଗିବ। ଇଏ ଦେଖିପାରୁଥିବେ ଗାଇସ୍, ଭେଣ୍ଡି ବର୍ତ୍ତମାନ ଆମେ ମସଲା ସହିତ ମିକ୍ସିଂ କରିଦେଇଛୁ। ବର୍ତ୍ତମାନ କିଛି ସମୟ ତାକୁ ଘୋଡ଼େଇ ଦେବା, ଭେଣ୍ଡି ଭଲ ମଜାରେ ମସଲା ସହିତ ମିଶିଯିବା ପାଇଁ। ଲୋ ଗ୍ୟାସ୍ କରିକି ଭେଣ୍ଡି ଟିକେ ଭଲ ଭାବରେ। ଆରେ ଭାଇ, ଦେଖନ୍ତୁ ଭେଣ୍ଡି ଟିକେ ଦୋକାନ କେମିତି ଦେଖ। ଇଏ ଗାଇସ୍, ଦେଖିପାରୁଥିବେ, ଭେଣ୍ଡି ମସଲା ଆମର ରେଡ଼ି ହେଇଯାଇଛି। ପାଟିରୁ ନାଳ ବୋହିଲାଣି ଦେଖିକିନା। ଖାଇଲେ କ'ଣ କେମିତି ଲାଗୁଛି ଆପଣମାନଙ୍କୁ କହିବି। ଗାଇସ୍, ଇଏ ଦେଖିପାରୁଥିବେ, ଆମର ପୁରା ଭେଣ୍ଡି ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏବେ ଟେଷ୍ଟ କରିବା ଟାଇମ୍। ଭାଇ ମୋର ଟେଷ୍ଟ କରି କହିବ କେମିତି ହେଇଛି। କେମିତି ହେଇଛି ଭାଇ?
ବଢ଼ିଆ।
ଗାଇସ୍, ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ରହିଲି, ଜୟ ଜଗନ୍ନାଥ।